କଳାହାଣ୍ଡି ଜିଲ୍ଲା ସଦର ବ୍ଲକରେ 28 ତାରିଖ ଦିନ ବିଧାୟକଙ୍କ ଉପସ୍ଥିତିରେ ଚାଲିଥିଲା ସମୀକ୍ଷା ବୈଠକ। ଏହି ବୈଠକରେ ବିଡ଼ିଓ ପ୍ରୀତା କୁମାର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁଙ୍କୁ ଚପଲରେ ପିଟିବା ଭଳି କଥା କହିଥିବା ନେଇ ଜିଲ୍ଲା ବ୍ଲକ ଅଧ୍ୟକ୍ଷ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବିଡ଼ିଓଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ଭବାନୀପାଟଣା ବ୍ଲକରେ ଏଠି ଉପସ୍ଥିତ ଅଛୁ। ଗତ 28 ତାରିଖ ଦିନ ଭବାନୀପାଟଣା ବ୍ଲକରେ ମାନ୍ୟବର ସଦର ବିଧାୟକ ପ୍ରଦୀପ କୁମାର ନାୟକ, ତାଙ୍କର ସହଯୋଗୀ ଆସି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ଡିସ୍କସନ୍ କରିଥିଲେ ବିଡ଼ିଓ ମାନଙ୍କ ସହିତ। ତାପରେ ସେମାନେ ବିଭିନ୍ନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, 5T school, ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ 50 ଲକ୍ଷ ଲେଖା ପଞ୍ଚାୟତ ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ସେଇଟା ସୁଚାରୁ ରୂପେ ବିଡ଼ିଓ ଚଳାଉଥିଲା ବେଳେ ତାଙ୍କୁ ସେମାନେ ବାଧ୍ୟ କରିଥିଲେ, ଏସବୁ ଆମର ପଇସା, ବିଜେପି ପଇସା, ଏଇଟା ଆମର କର୍ମୀକୁ ଦିଆଯିବ ବୋଲିକି ସେ ବାଧ୍ୟ କରିଥିଲେ। ସେଠି ବିଡ଼ିଓ ତାଙ୍କୁ ନାଇଁ, ଏସବୁ ନବୀନ ପଟ୍ଟନାୟକର ପଇସା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମସ୍ତଙ୍କୁ ଦିଆଯିବ, ଗାଁର ଯାହା ପ୍ରପୋଜାଲ୍ ଆସିବ ଆମେ ସୁରୁଖୁରୁରେ ଚଳାଇବୁ ବୋଲି କହିଥିଲେ। ସେ ସମୟରେ ତାଙ୍କର କର୍ମୀ ଆହୁରି ରାଗିଯାଇ ବିଡ଼ିଓ ମ୍ୟାଡ଼ାମକୁ ଯାହା ତାହା ଗାଲିଗୁଲଜ କରିଥିଲେ। ସେଠି ଉତ୍କ୍ଷିପ୍ତ ହୋଇଥିଲେ ବିଡ଼ିଓ ମ୍ୟାଡ଼ାମ। ଆଉ ଯେଉଁ ସଦର ବିଧାୟକ ଯେଉଁ ପ୍ରେସମିଟ୍ କରିଥିଲେ ଭୁବନେଶ୍ୱରରେ, ସେ ରେକର୍ଡ଼ିଂ ଦେଖାଇଥିଲେ ଗଣମାଧ୍ୟମ ଜରିଆରେ ଯେ ବିଡ଼ିଓ ମ୍ୟାଡ଼ାମ ଚେୟାରମ୍ୟାନକୁ ଜୁତାରେ ପିଟିବି, ଚପଲରେ ପିଟିବି ବୋଲି କହିଛନ୍ତି, ସେଇଟା ଭୁଲ। ସେ ରେକର୍ଡ଼ରେ ଆମେ ଯାହା ଦେଖୁଛୁ, ଶୁଣୁଛୁ, ସେଠି କାହାକୁ ବ୍ୟକ୍ତିଗତ କାହାକୁ ବିଡ଼ିଓ ମ୍ୟାଡ଼ାମ କହିନାହାନ୍ତି ଚେୟାରମ୍ୟାନକୁ କି କାହାକୁ ମୁଁ ବାଡ଼େଇବି ବୋଲିକି। ଯିଏ ମୋତେ ବ୍ୟବହାର ଖରାପ କରିବ ତାକୁ ସେ ପିଟିବି ବୋଲି କହିଛନ୍ତି। ଏଇଟା ସତ୍ୟ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜଣାଉଛୁ, ବିଡ଼ିଓ ମ୍ୟାଡ଼ାମ ଏଠି ସବୁ ସ୍କିମ୍ ଯାହା ବି ସରକାରୀ ଯୋଜନା ଅଛି।
ଗୋଟେ ଅଧିକାରୀ ସେ ଯେହେତୁ ଗୋଟେ ବୈଠକ ଚାଲିଥିଲା, ସେ ସମୟରେ ବିଡ଼ିଓ ମ୍ୟାଡ଼ାମ ସେ କଥା କହିବାଟା କେତେ ଦୂର ଠିକ ହେବ?
ନାଇଁ, ଆଗରୁ ମଧ୍ୟ ଆମେ ଯାହା ଶୁଣିଛୁ, ଆଗରୁ ମଧ୍ୟ ବିଡ଼ିଓ ମ୍ୟାଡ଼ାମକୁ ଏମିତି ମିସବିହେଭ୍ କରା, ଜାତିଆଣ ନେଇ ବିଭିନ୍ନ ପ୍ରକାର ମିସବିହେଭ୍ କରିଛନ୍ତି। ଆଉ ଏବେ ବି ସେ ଯେହେତୁ ମିସବିହେଭ୍ କଲେ, ବିଡ଼ିଓ ମ୍ୟାଡ଼ାମ କହିଲେ ମୋ ଜାତିକୁ କି ମୋତେ ଯିଏ କରିବ, ମିସବିହେଭ୍ କରିବ କି ଜାତି ପ୍ରତି, ଜାତି ପ୍ରଥା ପ୍ରତି ଯଦି କିଏ ଯଦି କଟୁ ମନ୍ତବ୍ୟ ଦେବ, ମୁଁ ତାଙ୍କୁ ବାଡ଼େଇବି ବୋଲି କହିଛନ୍ତି। ମାନେ କାହା ନାଁ ନେଇନାହାନ୍ତି କି କୌଣସି ଚେୟାରମ୍ୟାନ୍ କି କାହା ନାଁ ନେଇନାହାନ୍ତି ସେ।
ତେବେ କ'ଣ ଚାହୁଁଛନ୍ତି ଯେହେତୁ?
ଆମେ ଚାହୁଁଛୁ ବିଡ଼ିଓ ମ୍ୟାଡ଼ାମ ଏଠି ଭବାନୀପାଟଣା ବ୍ଲକରେ ସମସ୍ତ ସରପଞ୍ଚ ସମିତିଙ୍କୁ ଧରିକରି ସୁଚାରୁ ରୂପେ କାର୍ଯ୍ୟ ଚଳାଉଛନ୍ତି, ତାଙ୍କୁ ଭବାନୀପାଟଣା ବ୍ଲକରେ ରଖାଯାଉ। ଆଉ ଚେୟାରମ୍ୟାନ୍ ମହାସଂଘ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ବିଡ଼ିଓଙ୍କୁ ନିଲମ୍ବନ କରାନଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଓ କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଧାରଣା ଦେବୁ ବୋଲି କହିଛନ୍ତି। ଆମେ ସରପଞ୍ଚ ସମିତି ମଧ୍ୟ ବର୍ତ୍ତମାନ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଚେୟାରମ୍ୟାନ୍ ମହାସଂଘ ଯଦି ଧାରଣା ଦେବେ, ଆମେ ମଧ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବୁ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଜଣାଇବୁ।
ପରେ ସଦର ବିଧାୟକ ପ୍ରଦୀପ ନାୟକ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଡିଓ ପ୍ରୀତା କୁମାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସ୍ଥାନୀୟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ଚିଠି ଲେଖିଛି। ଏନେଇ ସଦର ବିଡିଓ ପ୍ରୀତା କୁମାରଙ୍କୁ ସଦର ବ୍ଲକରେ ହିଁ ରଖିବା ପାଇଁ ଜିଲ୍ଲା ପରିଷଦ ସମିତି, ସଦର ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ହେଲେ ଏଯାଏଁ ବିଡିଓ ମ୍ୟାଡାମଙ୍କର ପ୍ରତିକ୍ରିୟା ମିଳିନି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।